Hello friends, welcome to Learning with Preeti. +2 pass ପିଲାମାନଙ୍କ ପାଇଁ ରହିଛି ନିଯୁକ୍ତି ସୁଯୋଗ। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ। ଆପ୍ଲାଏ ମୋଡ୍ ରହିବ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ। ସାଲାରୀ କଥା ଯଦି ଆମେ ଦେଖିବା, ତାହେଲେ ରହୁଛି 19,900 ଟଙ୍କାର ସାଲାରୀ। କେବଳ +2 ପାସ୍ କିମ୍ବା +3 ଯଦି ପାସ୍ କରିଥିବେ, ନଚେତ୍ ଯଦି କଣ୍ଟିନ୍ୟୁ ବି ଥିବ, ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରୁଛନ୍ତି। ଲାଷ୍ଟ ଡେଟ୍ ରହୁଛି 11 ଜୁନ୍। ଏ ପୋଷ୍ଟ ବିଷୟରେ ଡିଟେଲରେ ଜାଣିବା ପାଇଁ, ମାନେ କ'ଣ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ କ'ଣ ଭେକେନ୍ସି ରହୁଛି, କେଉଁ ପୋଷ୍ଟର ଭେକେନ୍ସି ବାହାରିଛି, ଏଇସବୁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବାକୁ ଭୁଲିବେନି, ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଦେଖିବା। Junior Clerk, Junior Typist, Stenographer, Amin recruitment 2021 government ତରଫରୁ ରହିଛି ରିକ୍ରୁଟମେଣ୍ଟ ଆପଣଙ୍କର। District Judge, Government of Odisha, all ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରୁଛନ୍ତି, both male, female. Total vacancy ଯଦି ଦେଖିବା, ତାହେଲେ 43ଟି ଭେକେନ୍ସି ରହିଛି ଆପଣଙ୍କର ଏଥିରେ, ଯେଉଁଥିରେ କି ଜୁନିୟର କ୍ଲର୍କ ପାଇଁ ରହୁଛି 28ଟା ଭେକେନ୍ସି, ଜୁନିୟର ଟାଇପିଷ୍ଟ ଆଠଟି, ଷ୍ଟେନୋଗ୍ରାଫରମାନଙ୍କ ପାଇଁ ଛଅଟି ଭେକେନ୍ସି, ଅମିନ ଗୋଟେ ପୋଷ୍ଟ ରହିଛି। ଆପଣଙ୍କର ଏଜ୍ କ୍ରାଇଟେରିଆ କଥା ଦେଖିଲେ, 18ରୁ 32 ବର୍ଷ 11 ଜୁନ 2021 ଅନୁସାରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରୁଛନ୍ତି। 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଷ୍ଟାର୍ଟ ଡେଟ୍ ଅଲରେଡ଼ି 13 ମେ 2021ରୁ ଆରମ୍ଭ ହେଇଗଲାଣି। ଯେଉଁମାନେ ଜାଣିଥିବେ ତ ପକେଇ ସାରିଥିବେ, ବାକି ମୁଁ ଟିକେ ଲେଟ୍ରେ ନୋଟିଫାଏ ହେଲି, ଯାହାଫଳରେ କି ତଥାପି ବି ଆଜି ଯେହେତୁ 1 ଜୁନ୍, ଆପଣଙ୍କ ପାଖରେ ଟାଇମ୍ ରହିଛି 10 ଦିନ, ଆପ୍ଲିକେସନ୍ ପହଞ୍ଚି ପାରିବ। ଜଲ୍ଦି ଆପଣମାନେ ପକେଇ ଦିଅନ୍ତୁ। ଜବ୍ ଲୋକେସନ୍ ରହୁଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ରହିବ। ଆପ୍ଲିକେସନ୍ ଫି କଥା ଯଦି ଦେଖିବା ଆମେ, ଜେନେରାଲ ଆଉ OBC candidate ମାନଙ୍କ ପାଇଁ ରହୁଛି 100 ଟଙ୍କାର application fee. SC, ST candidate ମାନଙ୍କ ପାଇଁ କୌଣସି ବି ଫି ରହୁନି। ଆପଣ ପେମେଣ୍ଟ ଟ୍ରେଜେରୀ ଚାଲାଣ କରିବେ। ସେ ଚାଲାଣଟାକୁ ଆପଣ ପୋଷ୍ଟାଲ ମାଧ୍ୟମରେ ଦୁଇଟା ଲଫାପା ଯେଉଁଥିରେ କି ଆପଣ ପଠେଇବେ, ସେଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଯେହେତୁ ଅଫଲାଇନ୍ ମୋଡ଼ରେ ହେଉଛି, ତ ଆଡ଼ମିଟ୍ କାର୍ଡ଼ ଘରକୁ ଆପଣଙ୍କର ଆସିବ। ସେଇଥିରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଭରିକି, ଚାଲାଣ ଆଉ ସବୁ ଯେତିକି ମାନେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି ସବୁ ଭରିକି ଆପଣଙ୍କୁ ପଠେଇବାକୁ ପଡ଼ିବ। ଆଡ୍ରେସ୍ ଯେଉଁଟା, ଆଡ୍ରେସ୍ ଦେଖିଦିଅନ୍ତୁ। Civil Court, Kandhamal, Phulbani, post Phulbani, district Kandhamal, pin ହେଉଛି 7576762001। ଏଇ ପିନ୍କୋଡ଼୍ରେ ଆପଣଙ୍କୁ ପଠାଇବାକୁ ହେବ ଆପ୍ଲିକେସନ୍। ଏବେ ଦେଖିବା ଆଉ କ'ଣ ରହୁଛି। ଜୁନିୟର କ୍ଲର୍କ ପାଇଁ ଯଦି ଦେଖିବା, ସାଲାରୀ ରହୁଛି ଆପଣଙ୍କର 19,900ରୁ ଆରମ୍ଭ କରି 63,200। ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,900ରୁ ଆରମ୍ଭ କରି 63,200। ଷ୍ଟେନୋଗ୍ରାଫର 25,500ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ରହୁଛି। ଅମିନମାନଙ୍କ ପାଇଁ 21,700ରୁ ଆରମ୍ଭ କରିକି 69,100 ପର୍ ମନ୍ଥଲି ବେସିସ୍ରେ ଏତିକି ସାଲାରୀ ଆପଣଙ୍କର ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିଥିଲି, +2 ପାସ୍ କରିଥିଲେ, ତା ସାଙ୍ଗରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ମାନେ ଆପଣ DCA କି PGDCA ଭିତରୁ କିଛି ବି ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରୁଛନ୍ତି। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହୁଛି ଆପଣଙ୍କର? ରିଟିନ୍ ଏକ୍ଜାମ୍ ହେବ, computer test, viva voce, then ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଜୁନିୟର କ୍ଲର୍କ ପାଇଁ ରହିବ ଆପଣଙ୍କର ପାର୍ଟ ୱାନ୍, ଯେଉଁଟା ଇଂଲିଶ ରହିବ 100 ମାର୍କର 2 ଘଣ୍ଟାର, ଆରିଥମେଟିକ୍ ବି 100 ମାର୍କର ରହୁଛି ଗୋଟେ ଘଣ୍ଟାରେ। କୋର୍ଟ ମାନଙ୍କର ଆପଣ ଜାଣିଛନ୍ତି ଲେଖିବାକୁ ପଡ଼େ, ଇଂଲିଶର ଏସେ ବି ଆସେ କୋର୍ଟ ଏକ୍ଜାମ୍, ଯେଉଁମାନେ ଦେଇଥିବେ ଜାଣିଥିବେ। ତା ସାଙ୍ଗରେ ଟ୍ରାନ୍ସଲେସନ୍ କରିବାକୁ ଆସେ, ଯେଉଁଟାକି ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ। ଆଉ ଗୋଟେ ଭିଡ଼ିଓ କରିବି, ଡିଟେଲରେ କହିଦେବି ସେଥିରେ। ଆରିଥମେଟିକ୍ 100 ମାର୍କର ଆସିବ, ଗୋଟେ ଘଣ୍ଟା ଟାଇମ୍ ଥାଏ। ଆଉ ଜେନେରାଲ ନଲେଜ ବି 100 ମାର୍କସର ଥାଏ। ତାପରେ ଏତିକି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଦେବାର ଅଛି। ସେଇଟା ବି 100 ମାର୍କସର ରହିବ ଆପଣଙ୍କର ଗୋଟେ ଘଣ୍ଟା। ଦେନ୍ ଆପଣଙ୍କର ଏଇଟା କ୍ୱାଲିଫାଏ କଲେ ଭାଇବା ଭଏସ୍ ରହିବ 45 ମାର୍କସର। ଏତିକି ପରେ ଆପଣଙ୍କର ଏଇ ରହିଲା ଜୁନିୟର କ୍ଲର୍କ ପାଇଁ। ବାକି ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଭାଇବା ରହୁଛି 35 ମାର୍କସର। ଦେନ୍ ଡକୁମେଣ୍ଟ କ'ଣ କ'ଣ ଦରକାର, ଯେଉଁଗୁଡ଼ା କହିବି, ସେଗୁଡ଼ାକ ଆପଣଙ୍କର ଜେରକ୍ସ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ, ଯେତେବେଳେ ଆପଣ ସେ ଆଡ୍ରେସରେ ପଠାଇବେ। All educational certificate, marksheet, ତା ଛଡ଼ା କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା ଥିବ ଜେରକ୍ସ ପଠାଇବେ, ଅରିଜିନାଲ ପଠାଇବେନି। କାଷ୍ଟ ସାର୍ଟିଫିକେଟ୍, ଆଉ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ ସେଟା ଥିବ ଯେ ତାର ଜେରକ୍ସ ବି। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଦେବେ ଆପଣ, ଆଡ଼ମିଟ୍ କାର୍ଡ଼ରେ ଲାଗିକି ଆସିବ ଆପଣଙ୍କର।
ଆଉ ଦୁଇଟା ଏନଭେଲପ୍, ଯେଉଁଟା ମୁଁ କହିଥିଲି ପ୍ରଥମରୁ, ଯେଉଁମାନେ ଦେଇଥିବେ ଜାଣିଥିବେ, ଏନଭେଲପ୍ ଦୁଇଟା ପଠାଇବାକୁ ପଡ଼େ। ସେଥିରେ ଆଡ୍ରେସ୍ ଅଲରେଡ଼ି ମେନସନ୍ କରିକି ଆପଣ ପଠାଇଥିବେ ଟିକେଟ୍ ଲଗେଇକି, ସେମାନେ ଖାଲି ଆଡ଼ମିଟ୍ କାର୍ଡ଼ ଭରିକି ସେଥିରେ ପଠାନ୍ତି। ଆଉ ଟ୍ରେଜେରୀ ଚାଲାଣ ଯେଉଁଟା କାଟିବେ ଆପଣ ଟ୍ରେଜେରୀରେ ଯାଇକି, ତାର ଅରିଜିନାଲ୍ କପିଟା, ସେଇଟାର ଅରିଜିନାଲ୍ କପିଟା ଦେବେ, ଜେରକ୍ସ କରିକି ଆପଣଙ୍କ ପାଖରେ ଆପଣ ରଖିବେ। ତା ଛଡ଼ା ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯେଉଁ ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ଏଟା ଆପଣଙ୍କର ଗେଜେଟେଡ୍ ଅଫିସରମାନଙ୍କ ପାଖରୁ ସାଇନ୍ ହେବା ଦରକାର, ନିହାତି ଷ୍ଟାମ୍ପ ଲଗା ହେଇଥିବା ଦରକାର। ଯେଉଁ ଗେଜେଟେଡ୍ ଅଫିସର କେଉଁମାନେ ହେଲେ? ଆପଣଙ୍କର ଡକ୍ଟର ହେଇଗଲେ, ଯେଉଁମାନେ MD doctor ମାନେ ସେମାନେ। ତାକୁ ଛାଡ଼ିଲେ ଯଦି ମାନେ ଆପଣଙ୍କର OS ହେଲେ, ତହସିଲଦାର, ଏଇମାନେ ସବୁ ଆପଣଙ୍କର ଗେଜେଟେଡ୍ ଅଫିସର। ଚେଷ୍ଟା କରନ୍ତୁ ସେଇମାନଙ୍କ ପାଖରୁ ଆଣିକି ମାନେ ଷ୍ଟାମ୍ପ ପଠାଇବେ ଆପଣ। ମାନେ ଜଣେ ଯଦି ବି ଦୁଇଟା ଭରିଦେବ, ତାହେଲେ ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଏ, କିଛି ଇସ୍ୟୁ ହୁଏନି। ଯଦି ଦୁଇ ଜଣ ଆପଣ ଅଲଗା ଅଲଗା ପାଉନାହାନ୍ତି, ତ ଯାହାକୁ ବି ଜଣକୁ ପାଉଛନ୍ତି, ସେଇଠୁ ଦୁଇଟା ସାର୍ଟିଫିକେଟ୍ କରିକି ପଠାଇ ଦିଅନ୍ତୁ। ଆଉ ରହିଲା ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ସେତିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ମୁଁ କହିବି, କ୍ଲିକ୍ କରିକି ଆପଣ ଭିଜିଟ୍ କରିନିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସବୁ କିଛି ଡିଟେଲରେ। ଡାଉନଲୋଡ଼ ନୋଟିଫିକେସନ୍ କ୍ଲିକ୍ କରିକି ଆପଣ କରିପାରିବେ। ଆଉ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ ଆମ ୱେବସାଇଟ୍ର ଲିଙ୍କ୍, learningwithpreeti.blogspot.com। ସେଇ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଦେଖିଯିବ। ଏଇଟା ମୁଁ ଲିଙ୍କଟା ଦେଇ ଦେଇଥିବି, ସେଇଠି ଆପଣ ଡିଟେଲରେ ଜାଣିଦେବେ ଡାଉନଲୋଡ଼ କରିକି। ମୁଁ ତ ଏମିତି ବି ଡିଟେଲରେ ବୁଝେଇ ଦେଇଛି ଆପଣଙ୍କୁ, ତଥାପି କିଛି ଯଦି ଡାଉଟ୍ ରହେ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିର୍ଦ୍ୱନ୍ଦ୍ୱରେ ପଚାରନ୍ତୁ, ମୁଁ ତାର ଆନ୍ସର୍ ଦେବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ, ଆଉ ଯଦି ପସନ୍ଦ ଆସିଲା ତ ସବସ୍କ୍ରାଇବ୍ ବି କରିନେବେ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନରେ ଅନ୍ କରିବେ। ରହୁଛି, ଜୟ ଜଗନ୍ନାଥ।